ରାଉରକେଲାନ ଭିନ୍ ଭିନ୍ ଜାଗାନେ ତାଲ୍ ସଜ ମିଲସି ଆର୍ ଲୋକମାନେ ବଡ଼ ପସନ୍ଦ କରୁଛନ୍। ଗୁଟେ ତାଲ୍ ସଜ 20 ଟଙ୍କାନେ ଲୋକମାନେ ଘିନିକିନା ଘରକୁ ନଉଛନ୍। ଦେଖୁନ୍ ଏ ଭିଡିଓନେ, ମୁଇଁ ରସ୍ତା ବେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ତାଳ ଆସୁଛି କୁଆଖିଆରୁ।
ଆଚ୍ଛା, ଏପଟେ କାହିଁ ମିଳେନି?
ଏପଟେ ତାଳ ଗଛ ନାହିଁ ସେମିତି ଆଉ।
କେତେ ବର୍ଷ ହେଲା ଏପଟେ ଆସୁଛନ୍ତି?
10 ବର୍ଷ ହେଲା।
ଆଚ୍ଛା, କେତେ ଟଙ୍କାରେ ଆଣୁଛନ୍ତି? କେମିତି ବେପାର ହଉଛି?
ଏ 10-20 ହଜାର ଆସୁଛି ଆଉ 40-50 ହଜାର ବିକ୍ରି ହେଉଛି ଆଉ।
ଏଇଟା ଦେହ ପାଇଁ ବହୁତ ଭଲ, ଯେହେତୁ ଏଥିରେ ପାଣି ଅଛି। ଖରା ଦିନେ ପାଣି ଅଂଶଟା ନିହାତି ଦରକାର ବଡିକୁ। ଏବେ ଯେହେତୁ ଏଇଟା ମିଳୁଛି, ୟାର ସିଜନଟା ହେଉଛି ଏଇ ଟାଇମଟା, ଆଉ ସେଥିପାଇଁ ଏବେ ଖାଇବା କଥା। ଆଉ କିଛି ଦିନ ପରେ ତ ମିଳିବନି। ଏବେ ଯାହା ଖାଇବା କଥା। ଏଇଟା ତ ୟାର ପ୍ରଡକ୍ଟ ନୁହେଁ, ଏଠିକାର ପ୍ରଡକ୍ଟ ନୁହେଁ, ବାହାରୁ ଆସୁଛି ଆଉ କଟକ ପୁରୀ ଆଡ଼ୁ।
ଖରାଦିନ ଏଇଟା ସିଜିନରେ ହିଁ ମିଳେ ଆଉ ଦେହ ପାଇଁ ବହୁତ ଭଲ, ଏଇ ପେଟ ପାଇଁ ବି ଭଲ, ସେଥିପାଇଁ ଆମେ ନେଉଛୁ। ଆଉ ରାଉରକେଲାରେ ତ ମିଳେନି, ଏଇଠି ଗଛ ନାହିଁ, କିନ୍ତୁ ଆମ କଟକ ସାଇଡ଼ରୁ ହିଁ ଆସେ।
ଦେହ ପାଇଁ ଏଇଟା ପାନୀୟ ଜାତୀୟ ଖାଦ୍ୟଟା। ଆଉ ଏଇ ଆମ ରାଉରକେଲାରେ ତ ପ୍ରାୟ ବିଶେଷ ତ ମିଳେନି, ଏଇ ସେ ପୁରୀ ସାଇଡ଼ରୁ ନେଇକି ଆସନ୍ତି। ଆଉ ଏଇଠି ସିଜନ୍ ସମୟରେ ଖାଲି ଆମକୁ ମିଳେ। ସେ ତିନିଟାକୁ 50 ଟଙ୍କା କରିକି ବିକ୍ରି କରୁଛନ୍ତି ଆଉ ଆମେ ତିନିଟା ନେଇକି ଯାଉଛୁ। ଆଉ ଏଇଟା ପାନି ଜାତୀୟ ଖାଦ୍ୟ, ଦେହ ପାଇଁ ବହୁତ ସୁସ୍ଥ।
ଖରାମାସେ ଏ ତାଲ୍ ସଜ ଏମାନେ କଟକ, ଭୁବନେଶ୍ୱର, ଯାଜପୁର, ଢେଙ୍କାନାଳନୁ ଆନିକିନା ଏନୁ ବିକ୍ରି କରୁଛନ୍ ଆର୍ ଦୁଇ ପଇସା ଲାଭ ବି ହେଉଛି। ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।